କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପ୍ରତ୍ୟେକ ଗ୍ରାମର ଅନୁନ୍ୟ 5 କିଲୋମିଟର ମଧ୍ୟରେ ବ୍ୟାଙ୍କ ରହିବା ଆବଶ୍ୟକ। ଓଡ଼ିଶାର 4921ଟି ଗ୍ରାମ ପଞ୍ଚାୟତରେ ନାହିଁ ବ୍ୟାଙ୍କ ସେବା। ଲୋକଙ୍କ ସୁବିଧା ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତୁରନ୍ତ ଖୋଲାଯିବ ବ୍ୟାଙ୍କ। ଏନେଇ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକରେ ଆଲୋଚନା ହୋଇଛି। 2020 ସୁଦ୍ଧା ପ୍ରତ୍ୟେକ ବିଭାଗର ସମସ୍ତ ନେଣଦେଣ ଡିଜିଟାଲ ପେମେଣ୍ଟ ଜରିଆରେ ହେବ। ଏଣିକି କୌଣସି ସ୍କିମ୍ରେ ହିତାଧିକାରୀଙ୍କୁ ଦିଆଯିବ ନାହିଁ ନଗଦ ଟଙ୍କା। ସମସ୍ତ ଟଙ୍କା ଆକାଉଣ୍ଟ ଜରିଆରେ ଦିଆଯିବା ସହ ଖୁବ୍ଶୀଘ୍ର ସ୍ୱାଭିମାନ ଅଞ୍ଚଳରେ ଦୁଇଟି ଏସ୍ବିଆଇ ଶାଖା ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଖୁବ୍ଶୀଘ୍ର 571 ସ୍ଥାନରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ବ୍ୟାଙ୍କର୍ସ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ମେନଲି ଫାଇନାନ୍ସିଆଲ ଇନକ୍ଲୁଜନ୍ ଆମର ଯେତେ ପରସେଣ୍ଟେଜ୍ ଅଛି, ତାକୁ ଆମେ ବଢ଼ାଇବା ପାଇଁ ଚାହୁଁଛୁ ଏବଂ ସଫିସିଏଣ୍ଟଲି ଅଛି ମଧ୍ୟ, ଏବଂ ତାକୁ ଆମେ ଏଣ୍ଡ ଟୁ ଏଣ୍ଡ ନେବା ପାଇଁ ଚାହୁଁଛୁ। ଯେଉଁଟା ଆମର ରିମୋଟ୍ ପ୍ଲେସ୍ ଅଛି, LWP area ଅଛି, ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ଯେଉଁଥିରେ କି ବ୍ୟାଙ୍କର ସର୍ଭିସ୍ ଅପହଞ୍ଚ, ସେଇଠିକି ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ, ଆମ ଟପ୍ ପ୍ରାୟୋରିଟି।
ଓଡ଼ିଶାର ଅଧାରୁ ଅଧିକା ପଞ୍ଚାୟତରେ ଆମର ବ୍ୟାଙ୍କ ବ୍ରାଞ୍ଚ ଆକ୍ଚୁଆଲି ନାହିଁ। ତେଣୁ ସେଇଟା ହେଉଛି ଆମର ମେନ୍ ଡିମାଣ୍ଡ। ଓଡ଼ିଶାର ଅନେକ ଆଗରୁ ଅନେକ ଏରିଆ ରିମୋଟ୍ ଆଉ ଇନ୍ଆକ୍ସେସିବୁଲ୍ ଥିଲା, କିନ୍ତୁ ବର୍ତ୍ତମାନ ଲାଷ୍ଟ କିଛି ବର୍ଷ ଭିତରେ ରାଜ୍ୟ ସରକାର ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ବହୁତ ଭଲ ଭଲ ରାସ୍ତା ସବୁ ହେଇଗଲାଣି। ବର୍ତ୍ତମାନ ସବୁ ଏରିଆ ଓପନ୍ ହେଇଗଲାଣି। ତେଣୁ ସବୁ ଅଞ୍ଚଳରେ ଯେମିତି ବ୍ରିକ୍ ଆଣ୍ଡ ମୋଟର ବ୍ରାଞ୍ଚ ଖୋଲିବ, ସେଥିପାଇଁ SLBCରେ ରିକ୍ୱେଷ୍ଟ କରାହେଇଛି ସବୁ ବ୍ୟାଙ୍କମାନଙ୍କୁ।